ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆଜି ଆମେ ସନ୍ଧ୍ୟାବେଳେ, ମାନେ 5ଟା ବେଳେ ଆଜି ଆମେ ବାହାରିଥିଲୁ ଶିଖରଚଣ୍ଡୀ ମନ୍ଦିରକୁ ଯିବା ପାଇଁ। ଶିଖରଚଣ୍ଡୀ ମନ୍ଦିର ଆମ ଘର ପାଖରେ, ଘରୁ ଅଳ୍ପ ବାଟରେ। ତ ଦେଖନ୍ତୁ, ଫାଷ୍ଟ ଆମର ଆସୁଛି କିଟ୍ କଲେଜ। କିଟ୍ କଲେଜରୁ ଆମେ ଯିବୁ ରାଇଟ୍ ସାଇଡ଼୍ କି, ଯେଉଁଠି ଶିଖରଚଣ୍ଡୀ ମନ୍ଦିର ଅଛି। ତ ମନ୍ଦିରଟା ହେଉଛି ପୁରା ପାହାଡ଼ ଉପରକୁ। ତ ଚାଲନ୍ତୁ ଯିବା ଆଜି ଦର୍ଶନ କରିବାକୁ। ଦେଖିବା ଆଜି ଦର୍ଶନ ହେଉଛି କି ନାହିଁ। ସନ୍ଧ୍ୟାବେଳେ ତ ହେଇଗଲାଣି। ତ ଫ୍ରେଣ୍ଡସ୍, ଏବେ ଆମକୁ ଦେଖନ୍ତୁ ପାହାଡ଼ ଦେଖାଗଲାଣି ସାମ୍ନାରେ, ପୁରା ପାହାଡ଼ଟା। ତ ସବୁବେଳେ 5ଟା ବେଳେ ବି ବହୁତ ଜୋରରେ ଖରା ହୁଏ, କିନ୍ତୁ ଆଜି ଟିକେ ବର୍ଷା ଉଠେଇଛି ଅଳ୍ପ ଅଳ୍ପ। ସେଥିପାଇଁ ମେଘୁଆ ଯୋଗୁରୁ ଆଜି ମୋଟେ ବି ଖରା ନାହିଁ। ପୁରା ବଢ଼ିଆ ପାଗଟା ଅଛି, ଥଣ୍ଡା ଥଣ୍ଡା ପବନ ବି ଲାଗୁଛି। ଏଇ ପାଗରେ ହିଁ ବୁଲିବାକୁ ଭଲ ଲାଗେ, ନହେଲେ ତ ଯେଉଁ ରେଟ୍ରେ ଖରା ହେଉଛି। ଆଜି ବର୍ଷାଟା ଉଠେଇଛି ବୋଲି ଟିକେ ଭଲ ଅଛି। ତ ଦେଖନ୍ତୁ, ଶିଖରଚଣ୍ଡୀ ପାହାଡ଼ ଦେଖାଗଲାଣି। ଆଉ ମନ୍ଦିରଟା ଯେହେତୁ ଉପରେ, କିନ୍ତୁ ଗେଟ୍ଟା ରହିଛି ପାହାଡ଼ ତଳେ। ଗେଟ୍ ବି ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବ ଅରେଞ୍ଜ କଲର୍। କିନ୍ତୁ ଆଜି ମାନେ 5ଟା ବାଜିଲାଣି ବୋଧେ, ସେଥିପାଇଁ ଗେଟ୍ଟା ବନ୍ଦ ଅଛି, ତ ଭିତରକୁ ଆଲାଉ ନାହିଁ। ତ ହଜବେଣ୍ଡ କହିଲେ, ଏବେ ତ ବନ୍ଦ ଅଛି, କ'ଣ କରିବା? ଚାଲ ଆମେ ପାହାଡ଼ ଉପରକୁ ନ ଯାଇପାରିଲେ ନାହିଁ, ପାହାଡ଼ ସାଇଡ଼୍ରେ ସାଇଡ଼୍ରେ ବୁଲିକି ଆସିବା ଭାରି, କାହିଁକିନା ପିଲାମାନେ ଯାଇଛନ୍ତି, ନହେଲେ କାନ୍ଦିବେ। ତ ଦେଖନ୍ତୁ, ଏଇଟା ହେଉଛି ସେଇ ଠାକୁରଙ୍କ ମନ୍ଦିର। ସଭା ଉପରେ ଦେଖାଯାଉଛି, କିନ୍ତୁ ଆପଣ ତ ଜାଣିପାରିବେନି। ଏବେ ଆମେ ପାହାଡ଼ ସାଇଡ଼୍ ବାଟରେ ହିଁ ଯାଉଛୁ। ତ ଏଇ ସାଇଡ଼୍ ମାନଙ୍କରେ ବି ବହୁତ ବଢ଼ିଆ ବଢ଼ିଆ ଢାବା ଅଛି। ଆପଣମାନେ କେବେ ଆସିଲେ ବି ଏଇମାନଙ୍କରେ ଏମିତି ବୁଲିକି ଏମାନଙ୍କରେ ଆସିକି ଖାଇପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇ ଏରିଆଟା ଟିକେ ଫାଙ୍କା, ବେଶୀ ଘର ଫର ନାହିଁ। ତ ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି ହେଉଛି ଭୁବନେଶ୍ୱରର ଲାଷ୍ଟ। ତ ସିଆଡ଼କୁ ଗାଁ ଅଛି, ତ ସେଥିପାଇଁ ଏଇ ଏରିଆଟା ପୁରା ଫାଙ୍କା। ଏଇଠି ବେଶୀ ଘର ନାହିଁ। ଦେଖିପାରୁଥିବେ, ପୁରା ଦୂରରେ ଦୂରରେ ଘର, ସାଇଡ଼୍ରେ ବିଲ ଗୁଡ଼ା ଅଛି। ତ ଆଗକୁ ବି ଗାଁ ଅଛି, କିନ୍ତୁ ଆଉ କେଉଁଦିନ ମୁଁ ସେ ଗାଁ ଆଡ଼େ ଗଲେ ଆପଣଙ୍କୁ ଭିଡ଼ିଓ ବନେଇକି ଛାଡ଼ିବି। ଆଉ ଆଜି ତ ପାହାଡ଼ ଶିଖରଚଣ୍ଡୀ ମନ୍ଦିରକୁ ବି ଯାଇ ହେଲାନି। ତ ନେକ୍ସଟ କେଉଁଦିନ ଦିନ ଟାଇମ୍ରେ ଗଲେ ମୁଁ ସେଇଠି ଭିଡ଼ିଓ କରିକି ଆପଣଙ୍କୁ ଛାଡ଼ିବି। ତ ଏବେ ବି ଜୋରରେ ବର୍ଷା ଉଠେଇଲାଣି। ଆଉ ବର୍ଷା ଉଠେଇଲେ ବି ଭଲ ଲାଗୁଛି ଏମିତି ବୁଲିବା ପାଇଁ, ଥଣ୍ଡା ଥଣ୍ଡା ପବନ ବାଜୁଛି। କିନ୍ତୁ ପିଲାମାନଙ୍କୁ ନେଇକି ତ ବାହାରେ ବୁଲି ହେବନି ଏମିତି ବର୍ଷା ଉଠେଇଲେ। ତ ଦେଖନ୍ତୁ, ଆପଣ ବି ଦେଖିପାରିବେ, ଆକାଶରେ ପୁରା ବର୍ଷା ଉଠେଇଲାଣି, ପବନ ଜୋରରେ ହେଉଛି। ତ ସେଥିପାଇଁ ଆମେ ଭାବିଲୁ ଜଲ୍ଦି ଜଲ୍ଦି ଏବେ ଆମେ ଘରକୁ ପଳେଇ ଯିବୁ। କିନ୍ତୁ ଏତେ ଫାଙ୍କା ଏରିଆରେ ପୁରା ବହୁତ ଭଲ ଲାଗେ। ଏଇଠି ବି ଭଲ ଭଲ ରେଷ୍ଟୁରାଣ୍ଟ ବି ଅଛି। ଆମେ କମେଣ୍ଟ କରିକି କୁହନ୍ତୁ, ଆପଣ ଯଦି ଚାହୁଁଛନ୍ତି ଏ ରେଷ୍ଟୁରାଣ୍ଟ ଭିତର ଦେଖିବା ପାଇଁ, ତାହେଲେ ଆମେ ନିଶ୍ଚିତ ସେଇ ରେଷ୍ଟୁରାଣ୍ଟକୁ ଦିନେ ଯାଇକି ଆପଣଙ୍କ ପାଇଁ ଭିଡ଼ିଓ ବନେଇକି ଛାଡ଼ିବି। ତ ଆପଣ ଦେଖିପାରୁଥିବେ ବର୍ଷା କେଉଁଭଳି ଭାବରେ ଉଠିଲାଣି। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇ ଯାଉଛୁ ଘରକୁ। ଆଉ ତ ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ କମେଣ୍ଟ କରିକି କୁହନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.